ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ ଯୋଗେ ଦିଲ୍ଲୀରୁ କଟକ ଅଭିମୁଖେ ଯାତ୍ରା କରୁଥିଲେ ଜଗତସିଂହପୁର ଜିଲ୍ଲା ଜନାର୍ଦ୍ଦନପୁର ଗ୍ରାମର ହେମନ୍ତ ମଲ୍ଲ ଓ ତାଙ୍କର ପତ୍ନୀ କୁନି ମଲ୍ଲ। ଯାତ୍ରା କରୁଥିବା ସମୟରେ କୌଣସି ଦୁର୍ବୃତ୍ତମାନେ ତାଙ୍କୁ ଚାହାରେ ନିଶା ଦେଇ ଲୁଟ୍ କରିଥିଲେ। ଟ୍ରେନ୍ ପୁରୀରେ ପହଞ୍ଚିବା ପରେ ଉଭୟ ଟ୍ରେନ୍ରେ ନିଶାସକ୍ତ ଅବସ୍ଥାରେ ରହିଥିବା ବେଳେ ତାଙ୍କ ନିକଟରେ ଦୁଇଟି ବ୍ୟାଗ୍ ରହିଥିଲା। ଆରପିଏଫ୍ ଓ ଜିଆରପି ପୋଲିସ ସେମାନଙ୍କୁ ଦେଖି ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଚେତା ନ ଫେରିବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିବା ବୋଲି ସୂଚନା ମିଳିଛି। ଉଭୟଙ୍କ ଚେତା ଫେରିବା ପରେ ଜଣାପଡ଼ିବ ସେମାନଙ୍କ ଠାରୁ ଦୁର୍ବୃତ୍ତମାନେ କ'ଣ ଲୁଟିଛନ୍ତି। ଯାହା ପ୍ରାଥମିକ ସୂଚନା ରହିଛି, ଟଙ୍କା ଓ ମୋବାଇଲ ଓ ସୁନା କାନର ଲୁଟ୍ ହୋଇଛି। ଚେତା ଆସିବା ପରେ ସେମାନଙ୍କୁ ପଚରା ଉଚରା କରିବା ପରେ କେଉଁ ଜାଗାରେ ଲୁଟ୍ ହୋଇଛି ସ୍ପଷ୍ଟ ହେବ ବୋଲି ଜିଆରପି ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଆଜି ସକାଳେ ପୁରୁଷୋତ୍ତମ ଏକ୍ସପ୍ରେସରେ ସ୍ୱାମୀ ସ୍ତ୍ରୀ ଆସିକି ଟିକେ ତାଙ୍କର ଅନକନସିୟସ୍ ଷ୍ଟେଜରେ ଷ୍ଟେସନରେ ଓହ୍ଲେଇଲେ 8 ନମ୍ବର ପ୍ଲାଟଫର୍ମରେ। ସେମାନଙ୍କର ସ୍ୱାମୀର ପୁରା ମାନେ ଏତେ ସେ କଥା କହିପାରୁନଥିଲା। ସ୍ତ୍ରୀଟି ସାମାନ୍ୟ, ଆମେ ତାକୁ ଟିକେ ଫାଷ୍ଟ ଏଡ୍ ଦେଲା ପରେ ସାମାନ୍ୟ କଥାବାର୍ତ୍ତା କରୁଥିଲା। ସିଏ ତାର ପରିଚୟ ଦେଇଥିଲା କୁନି ମଲ୍ଲ, ଆଉ ତା ସ୍ୱାମୀର ବି ପରିଚୟ ଦେଇଥିଲା। ସେ କହିଲା ଯେ ହରିୟାଣାରୁ ସେମାନେ ଆସୁଥିଲେ, ଅନ୍ the we ସେମାନଙ୍କୁ କିଏ ଚାହାରେ କ'ଣ ମାନେ ଚାହା ପିଇବାକୁ ଦେଲା, ତାପରେ ସେମାନେ କିଛି ଜାଣିନାହାନ୍ତି ବୋଲି କହିଲେ। ଯେହେତୁ ସେମାନଙ୍କର କଣ୍ଡିସନ ସେତେଟା ଭଲ ନଥିଲା, ଆମେ ପୁରୀ ମେଡ଼ିକାଲକୁ ତାଙ୍କୁ ପଠାଇ ଦେଇଛୁ। ଏବେ ଶୁଣିବାକୁ ପାଉଛୁ ଯେ ତାଙ୍କୁ ପୁଣି କଟକ ମେଡ଼ିକାଲକୁ ରେଫର ହେଇଛି।
ସାର୍, କେଉଁ ଜାଗାରେ ଦେଇଛନ୍ତି, କିଏ ଦେଇଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି?
ଯେହେତୁ ସେମାନଙ୍କର କଣ୍ଡିସନ ସେତେଟା ଭଲ ନାହିଁ, ସେମାନେ ଠିକ୍ ଭାବରେ ରେସ୍ପଣ୍ଡ କରିପାରୁନାହାନ୍ତି ଆମର ୱାର୍ଡ଼କୁ, ଆମର କଥାକୁ, ସେମାନଙ୍କଠାରୁ ଡିଟେଲ କିଛି ଜାଣି ହେଉନି ସେମାନଙ୍କ ପାଖରୁ।
ଏବେ ସାର୍, ତାଙ୍କର ସୁସ୍ଥ ହେଲା ପରେ କଟକରେ ତଦନ୍ତ ପ୍ରକ୍ରିୟା କରାଯିବା ଦରକାର, କେଉଁ ଜାଗାରେ, ଯାହାଫଳରେ ରୁଟ୍ ମିଳିପାରିବ।
ଦେଖନ୍ତୁ ଆଜ୍ଞା, କେବଳ ରେଲୱେରେ ଆପଣଙ୍କର ଯେତେ ସବୁ ଡ୍ରଗିଂ କେସ୍ ଆସେ, ଆରପିଏଫ୍ ଆଉ ଜିଆରପି ଆକୁ ଗୋଟେ ସମ୍ବେଦନଶୀଳ କେସ୍ ଭାବି ଆକୁ ତର୍ଜମା କରନ୍ତି। ବର୍ତ୍ତମାନ କଟକରେ ବି ମଧ୍ୟ ଆମର ଗୋଟେ ଟିମ୍ ଯାଇକିରି ଅଛି କଟକ ମେଡ଼ିକାଲରେ। ଏଇଠୁ ବି ଗୋଟେ ଟିମ୍ ନେଇକି ଯାଉଛି, ତାଙ୍କୁ ନେଇକି ଯିବେ। ଯେତେବେଳେ ତାଙ୍କର କିଛି କନସିୟସ୍ ଡେଭଲପ୍ କରିବ, ସେତେବେଳେ ଆମେ ଆପଣଙ୍କୁ ଜଣାଇଦେବୁ।
ନିଶ୍ଚିତ ପକ୍ଷରେ ବିଶେଷ କରି ବାଲେଶ୍ୱର ଏରିଆରେ ଏଇଟା ବିଶେଷ କରି ଦେଖା ଦେଇଥାଏ, ବାଲେଶ୍ୱର, ଜଳେଶ୍ୱର ଏବଂ ବର୍ଡ଼ର ଏରିଆରେ। ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
ନାଇଁ, ତାପରେ ଆମର ଗୋଟେ ପ୍ରତି 2 ମାସ 3 ମାସରେ ଆମର ଗୋଟେ ରେଲୱେ ତରଫରୁ ଗୋଟେ କୋର୍ଡିନେସନ ମିଟିଂ ହୁଏ। ଏ ବିଷୟରେ ଆମେ ବି ଡିସ୍କସନ୍ କରୁ। ବର୍ଡରିଂ କ୍ରାଇମ୍ କ୍ରିମିନାଲ ବିଷୟରେ ବହୁତ ଆମର ମାନେ ରେଳରେ ଯେମିତି ଯାତ୍ରୀ ସୁରକ୍ଷା ଆଉ ସୁବିଧାରେ ଆସିବ, ସେଇଟାକୁ ରେଳ ସବୁବେଳେ ପ୍ରାଧାନ୍ୟ ଦେଇଥାଏ।
ସାର୍, ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯିବ?
ଆଜ୍ଞା, ଗୁରୁତ୍ୱ ନିଆଯିବ ଆଜ୍ଞା।
ଧନ୍ୟବାଦ। କ'ଣ କ'ଣ ଯାଇଛି ତାର କିଛି?
ସିଏ କିଛି କହିପାରୁନି। ସିଏ ଖାଲି ଗୋଟିଏ ଜିନିଷ କହୁଛି, ମୋର ମନି ପର୍ସଟା ନାହିଁ, ସେତିକି କହୁଛି। ତାପରେ ସିଏ ଯେଉଁ କଣ୍ଟାକ୍ଟ ନମ୍ବର ଆମକୁ ଦେଲା, ତାକୁ ରିଙ୍ଗ ହେଉଛି, କିଏ ଉଠଉନାହାନ୍ତି। ତାର ଅର୍ଥ ତା ପାଖରେ ବି ସେ ମୋବାଇଲଟି ବି ଚୋରି ହେଇଥିବ ବୋଲି ଆମେ ଫିଲ୍ କରୁଛୁ।
ଆଉ ବ୍ୟାଗ୍ ହେରିକା?
ବ୍ୟାଗ୍ ସବୁ ଆମ ପାଖରେ ଅଛି, ବର୍ତ୍ତମାନ ପୋଲିସ ପାଖରେ ଅଛି ସେ ସବୁ ତାର ବ୍ୟାଗ୍।
ସବୁ ବ୍ୟାଗ୍ ଗୁଡ଼ାକ ଲକ୍ ଥିଲା କି?
ସବୁ ମାନେ ଲକ୍ ନାହିଁ, ବହୁତ ଆବାଣ୍ଡାଣ୍ଟ ବ୍ୟାଗ୍। ସେ ବ୍ୟାଗ୍ ଯାକ ଇଏ ତାର ପୁରୁଣା ଲୁଗା ପଟା ଭଲ ମନ୍ଦ ଅଛି, ସେ ଭିତରେ ତାର ବ୍ୟାଗଟାକୁ ସେ ରଖିଥିଲା ବୋଲି କହୁଛି, ଭ୍ୟାନିଟି ବ୍ୟାଗଟା।
ଟଙ୍କା ପଇସା କିଛି?
ଟଙ୍କା ପଇସା ନଥିଲା, ତାର ସ୍ୱାମୀ ପକେଟରେ ଥିଲା, କିନ୍ତୁ ସ୍ୱାମୀ ପକେଟରେ ବି ଆମେ ଦେଖିବାକୁ ପାଇଲୁ ପଇସା ପତ୍ର କିଛି ନଥିଲା।
ନାହିଁ।
ତାର ନାହିଁ।
ତାହେଲେ ତାଙ୍କୁ ବି ନେଇଯାଇଛନ୍ତି?
ତା ପଇସାକୁ ବି ନେଇଯାଇଥାଇ ପାରନ୍ତି କ'ଣ ତା ସ୍ୱାମୀର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।